ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଜାତକ କେମିତି ଦେଖିବାର ପାର୍ଟ ନମ୍ବର 91ରେ ଏକ ପ୍ରତିକାରକୁ ନେଇକି। ବହୁତ ସାରି କଲ୍ ଆସୁଛି, ସାର୍ କିଛି ପ୍ରତିକାର କୁହନ୍ତୁ, ସମସ୍ୟା ଆପଣ କହୁଛନ୍ତି ଏଇ ଜାତକରେ, ଏଇ ଜନ୍ମଜାତକରେ ଏମିତି ଗ୍ରହଙ୍କ ସ୍ଥିତି ଅନୁସାରେ ଏଇ ସମସ୍ୟା ଆସୁଛି, କିନ୍ତୁ ତାର ପ୍ରତିକାର କହୁନାହାନ୍ତି। ତ ନିଶ୍ଚିନ୍ତ ରୂପେ ଆଜିଠୁ ମୁଁ ପ୍ରତିକାର ଗୋଟିଏ ପରେ ଗୋଟେ ଦେଇ ଚାଲିବି। ଆଜିର ପ୍ରତିକାର କ'ଣ? ଯଦି ପ୍ରକୃତରେ ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ମଧ୍ୟ ଯଦି ଆପଣଙ୍କର ଘର ବନିପାରୁନି, ଘର ବନିବାରେ ସମସ୍ୟା ଉପୁଜୁଛି, କିମ୍ବା ଜମି କିଣିପାରୁନାହାନ୍ତି, ଜମି କିଣିବାରେ ବାଧା ଉପୁଜୁଛି, ତେବେ ଯେଉଁ ପ୍ରତିକାର ମୁଁ କହିବି ସେଇ ପ୍ରତିକାର ଯଦି ଆପଣ କରନ୍ତି ନିୟମିତ ଭାବେ ନିଷ୍ଠାର ସହିତ, ଭକ୍ତିର ସହିତ, ନିଶ୍ଚିନ୍ତ ରୂପେ ଗ୍ୟାରେଣ୍ଟି ମୁଁ ଦେଉଛି ଆପଣଙ୍କର ଜମି କିଣିବାରେ ଯୋଗ ଖୋଲିଯିବ, ଘର କରିବାର ସମସ୍ୟା ଦୂର ହୋଇଯିବ। ଆସନ୍ତୁ ଜାଣିବା ସେ ପ୍ରତିକାର ଗୁଡ଼ିକ କ'ଣ। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ସୁଖ ଆମ ଜୀବନରେ ସୁଖ କେଉଁଠି ଥାଏ? ଜନ୍ମଜାତକରେ ଚତୁର୍ଥ ଘରୁ ହିଁ ସୁଖର ବିଚାର କରନ୍ତି। ମାତୃସ୍ଥାନରୁ, ନେଟିଭ୍ ପ୍ଲେସ୍ରୁ ହିଁ ସୁଖ ଆରମ୍ଭ ହୋଇଥାଏ। ଏଠି ଆମେ ଜମିର ବିଚାର କରନ୍ତି, ଘରର ବିଚାର କରନ୍ତି, ଗାଡ଼ିର ବିଚାର କରନ୍ତି, କିନ୍ତୁ ଆଜିର ଟପିକ୍ କ'ଣ? ଜାଗା ଏବଂ ଘର। ତା ମାଧ୍ୟମରେ ପ୍ରତିକାର ଆଜି ମୁଁ କହିବି, ଆପଣ କରିବେ। ଯେ କି ଚତୁର୍ଥ ଘରର ବିଚାର ଯଦି ଜନ୍ମଜାତକରେ ଆପଣ ଆପଣଙ୍କ ଜନ୍ମଜାତକରେ ଦେଖିବେ, କେଉଁ ଜ୍ୟୋତିଷ ପାଖକୁ ନିଅନ୍ତୁ କିମ୍ବା ଆପଣ ନିଜେ ଦେଖନ୍ତୁ, ଯଦି ଚତୁର୍ଥ ଘର ଅଧିପତି ଗ୍ରହ ଯେ ରହିଲେ ସିଏ ଠିକ୍ଠାକ୍ ଅଛନ୍ତି, ପ୍ଲେସମେଣ୍ଟ ଭଲ ଅଛି, କିମ୍ବା ଚତୁର୍ଥ ଘର ଭଲ ଅଛି। ଚତୁର୍ଥ ଘରେ ଆମେ ଯାହା ବିଚାର କରନ୍ତି, ଜମି ଏବଂ ଯେଉଁଟା ମୁଁ କହିଲି ଘରର ବିଚାର କରନ୍ତି, ତାମାନେ ଚତୁର୍ଥ ଘରର ପ୍ଲେସମେଣ୍ଟ ଭଲ ଅଛି, ଚତୁର୍ଥ ଘର ଉପରେ କୌଣସି ପାପ ଗ୍ରହର ଦୃଷ୍ଟି ନାହିଁ, ତାପରେ ମଧ୍ୟ ତା ସହିତ ଚତୁର୍ଥର କାରକ ଗ୍ରହ, ଚତୁର୍ଥ ଘରର କାରକ ଗ୍ରହ ଶୁକ୍ର, ଯେ କି ଭୋଗ ବିଳାସ ଦିଏ, ଯେ କି ଗାଡ଼ି ଘର ଜମିର ସୁଖ ସିଏ ଦିଏ, ତେଣୁ ସେ ବି ସ୍ଥିତି ଭଲ ଅଛି, ତାପରେ ମଧ୍ୟ ଆପଣଙ୍କର କ'ଣ ହେଉନି, ଘର ବନିପାରୁନି କି ଜାଗା କିଣି ପାରୁନାହାନ୍ତି ଆପଣ। ତେବେ ସମସ୍ୟା କେଉଁଠି ରହିଲା? ଆଉ ସମସ୍ୟା ମଙ୍ଗଳ ଦିଅନ୍ତି। ଆପଣମାନେ ଜାଣିଛନ୍ତି ମଙ୍ଗଳ କିଏ? ଇମ୍ପୋର୍ଟାଣ୍ଟ ମଙ୍ଗଳକୁ ଦେବେ। ଯଦି ଜନ୍ମଜାତକରେ ମଙ୍ଗଳର ପ୍ଲେସମେଣ୍ଟ ଭଲ ନଥିବ, ପ୍ରଥମେ ଜାଣନ୍ତୁ ମଙ୍ଗଳ କିଏ। ମଙ୍ଗଳ ଜ୍ୟୋତିଷଶାସ୍ତ୍ରରେ ସମ୍ପତ୍ତିର ସୁଖ ମଙ୍ଗଳ ଦେଇଥାଏ। ମଙ୍ଗଳକୁ ସେନାପତି କୁହାଯାଏ, ଆପଣ ଜାଣିଛନ୍ତି। ମଙ୍ଗଳ ରକ୍ଷା ପ୍ରୋଭାଇଡ଼ କରିଥାଏ ଆମକୁ, ଆପଣ ଜାଣିଛନ୍ତି। ମଙ୍ଗଳ ଶରୀରର ଶକ୍ତି ଦିଏ, ଆପଣ ଜାଣିଛନ୍ତି। ମଙ୍ଗଳ ଉର୍ଜା ଶକ୍ତି ସହିତ ସାହସ ପରାକ୍ରମ ମଧ୍ୟ ମଙ୍ଗଳ ଦେଇଥାଏ। ଏ କଥା ଆପଣ ଆଗରୁ ମଧ୍ୟ ବହୁତ ବାର ଆଲୋଚନା କରିସାରିଛି ମଙ୍ଗଳଙ୍କ ବିଷୟରେ, ଆପଣ ମଧ୍ୟ ଜାଣିଛନ୍ତି। ଏବଂ ମଙ୍ଗଳକୁ ଭୂମିପୁତ୍ର କୁହାଯାଏ, ଭୂମିପୁତ୍ର ମଧ୍ୟ ମଙ୍ଗଳଙ୍କୁ କୁହାଯାଏ। ଘର, ଜମି, ଦୋକାନ ମଙ୍ଗଳ ବିନା କିଛି ପସିବୁଲ ନୁହଁ। କୁଣ୍ଡଳୀରେ ଦେଖିଲେ ଶୁକ୍ରଙ୍କ ସ୍ଥିତି ଭଲ ଅଛି, ଚତୁର୍ଥ ଘର ସ୍ଥିତି ଭଲ ଅଛି, ତାପରେ ମଧ୍ୟ ଆପଣଙ୍କୁ ସୁଖ ମିଳୁନି, ଘର କରିପାରୁନାହାନ୍ତି, ଜାଗା କିଣିପାରୁନାହାନ୍ତି, ତେବେ ମଙ୍ଗଳ ପାଖକୁ ଆସିବେ। ନିଶ୍ଚିନ୍ତ ରୂପେ ମଙ୍ଗଳର ପ୍ଲେସମେଣ୍ଟ ଖରାପ ଥିବ, ମଙ୍ଗଳ ଆପଣଙ୍କ ପାଇଁ କ'ଣ ହେଇଥିବ, ପ୍ରତିବନ୍ଧକ ସୃଷ୍ଟି କରୁଥିବ। ତେଣୁ କୁଣ୍ଡଳୀରେ ମଙ୍ଗଳର ସ୍ଥିତି ଦେଖିବା ନିହାତି ଜରୁରୀ। ଯଦି କୌଣସି ପ୍ରକାରର ମଙ୍ଗଳଙ୍କର କୃପା ଆପଣଙ୍କ ଉପରେ ପଡ଼ିଲା, ତେବେ ଆପଣ କ'ଣ କରିବେ? ସ୍ଥାୟୀ ସମ୍ପତ୍ତି, କିଛି ସମ୍ପତ୍ତି ଅଛି ଆପଣ କିଣୁଛନ୍ତି, କିଛି ମୁହୂର୍ତ୍ତ କିଛି ଦିନ ପରେ ଆପଣ ବିକି ଦେଉଛନ୍ତି ମଧ୍ୟ, ସ୍ଥାୟୀ ହେଇ ରହିପାରୁନି। କିନ୍ତୁ ତାର ପ୍ରତିକାର ମୁଁ କହିବି। ତା ସହିତ ମଙ୍ଗଳ ଯଦି କୃପା କରନ୍ତି ଆପଣଙ୍କ ପ୍ରତି, ସ୍ଥାୟୀ ସମ୍ପତ୍ତି ଆପଣ ରଖିପାରିବେ। ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଉପାୟ। ଯେ ଉପାୟ ମୁଁ କହିବି ସେ ଉପାୟ ମାଧ୍ୟମରେ। ଆଉ ଗୋଟେ କଥା, ମଙ୍ଗଳ ଜମି ଦିଅନ୍ତି, କିନ୍ତୁ ଘର ନିର୍ମାଣ କରିବାର ସୁଖ କିଏ ଦେଇଥାଏ? ଶନି ଦେଇଥାନ୍ତି। ନିର୍ମାଣ ଶନି ହିଁ କରନ୍ତି। ଜମି କିଏ ଦିଅନ୍ତି? ମଙ୍ଗଳ ଦିଅନ୍ତି। ଭୂମି ମଙ୍ଗଳ ଦିଅନ୍ତି। ତେଣୁ କିଛିଟା ପ୍ରତିକାର ମୁଁ କହିବି, ସେ ପ୍ରତିକାର ମାଧ୍ୟମରେ ଆପଣ ନିଷ୍ଠାର ସହିତ ଯଦି ପ୍ରତିକାର କରନ୍ତି। ଆଉ କିଛି କଥା ମୁଁ କହୁଛି, ଦେଖିଥିବେ ବହୁତ ସାରି କିଛି ଲୋକ କଲ୍ ବି ମୋତେ କରିଥିଲେ, ଏଇ ଜଗତସିଂହପୁର କଥା ହଉ, ଯେକୌଣସି ଡିଷ୍ଟ୍ରିକ୍ଟ କଥା ହଉ, କାହାର ପର୍ସନାଲ କଥା କହିବାନି। ତ ରିସେଣ୍ଟ 2 ଦିନ ତଳେ ଜଣେ କଲ୍ କରି କହିଲେ ଯେ କନଷ୍ଟ୍ରକ୍ସନ୍ କାମ ଚାଲୁ ହୋଇଯାଇଛି, ମୋତେ ସମାନ ମୁଁ କିଣି ରଖିଦେଇଛି, କିନ୍ତୁ ଘର କରିପାରୁନି, କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ହେଉଛି। ମାଲ ମେଟେରିଆଲ ସବୁକିଛି ସେ କିଣି ସାରିଛନ୍ତି, ଫିର୍ ବି ତାଙ୍କ ଘର ବନେଇ ପାରୁନାହାନ୍ତି, କମ୍ପ୍ଲିଟ୍ କରିପାରୁନାହାନ୍ତି। 3 ବର୍ଷ ହେଇଗଲାଣି ଆଜିକୁ, 3 ଇୟର୍ ହେଇଗଲାଣି, ଫିର୍ ବି ସେ ଷ୍ଟାର୍ଟ କରିପାରୁନାହାନ୍ତି, କିନ୍ତୁ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ତାଙ୍କ ଘର ଅଛି। ତା ପାଇଁ ପ୍ରତିକାର ମଧ୍ୟ ମୁଁ କହିବି। ଦେଖନ୍ତୁ, ପ୍ରଥମ ପ୍ରତିକାର, ତାପରେ ଦୁଇଟି ଶ୍ଲୋକ ମୁଁ ଲେଖିଛି। ଏ ଶ୍ଲୋକ ଆପଣ ଉଚ୍ଚାରଣ କଲେ, ଶ୍ଲୋକ ଜପ କଲେ ନିଶ୍ଚିତ ସକ୍ସେସ୍ ହେବ। ତା ପୂର୍ବରୁ ମୁଁ କହି ରଖୁଛି ଯେ ଯଦି ଆପଣ ମଙ୍ଗଳବାର ଦିନ ଷ୍ଟାର୍ଟ କରିବେ, କ'ଣ ନା 21 ଦିନ ପର୍ଯ୍ୟନ୍ତ ଗାଈକୁ, ଯେଉଁ ଗୋରୁମାତା ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତି, ତେବେ ଆପଣ ନିଶ୍ଚିତ ରୂପେ ଘର କରିପାରିବେ। 5 6ଟି ପ୍ରତିକାର ମୁଁ କହିବି। ପ୍ରଥମ ପ୍ରତିକାର, ଯଦି ଆପଣ ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କର ଯୋଗ ଖୋଲିବ ଘର କରିବାରେ କିମ୍ବା ଜମି କିଣିବାରେ। ଯଦି ଆପଣ, ଆଉ ଗୋଟେ ପ୍ରତିକାର ମୁଁ କହୁଛି, ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ଗଣପତିଙ୍କୁ ନିଶ୍ଚିନ୍ତ ପୂଜା ଘରେ ଗଣପତି ଥିବେ, ମୁଁ କହୁନି ମନ୍ଦିର ଯାଆନ୍ତୁ, ଯେ ପୂଜା ଘରେ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ଗଣପତିକୁ ଲାଲ ରଙ୍ଗର ଫୁଲ ଦେବେ, ତା ସହିତ ଦୁବ, ଆପଣ ଜାଣିଛନ୍ତି ଦୁବ ଅର୍ପିତ ଯଦି କରିବେ ଗଣପତିଙ୍କୁ, ତେବେ ଜମି ହେଉ ବା ରୁକାବଟ ହେଇଥିବା ଘର ହେଉ, ଆପଣଙ୍କର ଯୋଗ ଫିଟିଯିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ତା ସହିତ କ'ଣ କରିବେ, ନିମ କାଠ। ଆଉ ଗୋଟେ ପ୍ରତିକାର ପଏଣ୍ଟ ସବୁ ଆପଣ ମନେ ରଖୁଥିବେ, ମୁଁ ପଏଣ୍ଟ କେତେଟା, 2ଟି ନା 3ଟି ପଏଣ୍ଟ କହିଲି। ଆଉ ଗୋଟେ କାମ କରିବେ ଆପଣ, ନିମ କାଠରେ ଗୋଟେ ଛୋଟ ଘର କରିବେ, ନିଜେ ବନେଇବେ ଗୋଟେ ଘର, ସେ ବଙ୍କା ହେଉ ବା ସିଧା ହେଉ, ଗୋଟେ ଘରଟିଏ ବନେଇବେ। ଯଦି ପାରିବେ ସିଧା କରିବା ପାଇଁ ଅତି ଉତ୍ତମ। ଛୋଟ ଛୋଟ କାଠରେ ୟୁଟ୍ୟୁବରେ ଦେଖିକି ହେଉ କିମ୍ବା କୌଣସି ମାଧ୍ୟମରେ ଡ୍ରଇଂ କରିକି ହେଉ, ଗୋଟେ ଛୋଟ ସୁନ୍ଦର ଘର କଲେ ଭଲ ହେବ। ଛୋଟ ଘରଟିଏ ବନେଇବେ ନିମ କାଠରେ, ଛୋଟ କାଠରେ ଘରଟିଏ ବନେଇ ସାରିକି କୌଣସି ମନ୍ଦିରରେ ନେଇକି ରଖିଦେବେ। ସେ ଘରଟି ବନେଇ ସାରିଲା ପରେ ଗୋଟେ ମନ୍ଦିରରେ ନେଇକି ସେ ଘରଟିକୁ ରଖିବେ। ଯଦି ଘରେ ବନେଇ ପାରୁନାହାନ୍ତି, ପଇସା ପତ୍ର ଅଛି ପାଖରେ, ସଫିସିଏଣ୍ଟ ପଇସା ଅଛି, ରୋଜଗାର କରିଛନ୍ତି ଆପଣ, କିନ୍ତୁ ସେ ପଇସାରେ ଘର ବନେଇ ପାରୁନାହାନ୍ତି, ଖର୍ଚ୍ଚ କରିପାରୁନାହାନ୍ତି ଘର ପାଇଁ ପଇସା, ତେଣୁ ଆପଣ ନିମ କାଠରେ ଗୋଟେ ଘର ବନେଇକି କୌଣସି ମନ୍ଦିରରେ ନେଇକି ରଖିବେ। ଏବଂ ଯେଉଁ ମନ୍ଦିର ରଖିବେ, ମୁଁ କହୁନି ପର୍ଟିକୁଲାର କେଉଁ ମନ୍ଦିର, ଯେକୌଣସି ମନ୍ଦିର ରଖିଲା ବେଳେ ପ୍ରାର୍ଥନା କରିବେ ଯେ କି ମୋ ଘର କେମିତି ଜଲ୍ଦି ହେଇଯାଉ, ଯଥାଶୀଘ୍ର ଘର ପ୍ରାପ୍ତି ମଧ୍ୟ ହେଉ। ତା ସହିତ କୌଣସି ଏକ ଆଉ ଗୋଟେ ପଏଣ୍ଟ କଥା ମୁଁ କହୁଛି ଯେ କୌଣସି ଏକ ନିର୍ଜନ ସ୍ଥାନ, ନିର୍ଜନ ସ୍ଥାନ ମାନେ ବଣ ଜଙ୍ଗଲ ଯେଉଁଟା, କୌଣସି ଏକ ଜଙ୍ଗଲରେ ବୃକ୍ଷ ମୂଳରେ କିଛି ପଥର ଆଣିକି ଗୋଟେ ଘର ବନାଇବେ। ଘର ଯେମିତି ବନାଯାଏ ସେମିତି ପଥରରେ ଏକ ଘର ସଜ୍ଜିତ କରିବେ, ଏ ଘର ବନାଇବେ ଏବଂ ସେଇ ବୃକ୍ଷ ମୂଳେ ବୃକ୍ଷ ଦେବତାଙ୍କୁ ପ୍ରାର୍ଥନା କରିବେ ଯେ ଗୋଟେ ନିଜର ଘର ନିଜ ପରିଶ୍ରମରେ, ନିଜ ପରିଶ୍ରମିକ ଫଳ ଯେଉଁଟା ଆପଣ ଟଙ୍କା ରୋଜଗାର କରିଛନ୍ତି, ସେ ନିଜ ଅର୍ଜିତ ପଇସାରେ ଯଥାଶୀଘ୍ର ଘରଟି କେମିତି ବନିବ ପ୍ରାର୍ଥନା କରିକି ଆସିବେ। ତା ସହିତ ଆଉ ଗୋଟେ ପ୍ରତିକାର ମୁଁ କହୁଛି, ଯଦି କୌଣସି ପ୍ରକାର ମେଟେରିଆଲ ଆପଣଙ୍କର କ'ଣ ହେଇଛି, ଆଣିଛନ୍ତି, ପଡ଼ିଛି, କିନ୍ତୁ ଯେଉଁ ମୁଁ 3 ଦିନ ତଳର କଥା କହୁଛି, ଯେଉଁ ଲୋକଟି 2 ଦିନ ତଳର କଥା ଯେଉଁ ଲୋକଟି ଫୋନ୍ କରିଥିଲେ, ତ ଠିକ୍ ସେମିତି ତାଙ୍କ ସ୍ଥିତି, ତାଙ୍କ ପାଇଁ ଆଜି ଏ ପ୍ରତିକାରଟି, ଯେଉଁ ପ୍ରତିକାରଟି ଏବେ ମୁଁ କହିବାକୁ ଯାଉଛି। ଯଦି ମେଟେରିଆଲ ଆଣି ରଖିଛନ୍ତି, ତାପରେ ବି ଘର ହେଇପାରୁନି, କ'ଣ କରିବେ ନା ମଙ୍ଗଳବାର ଦିନ ଯେଉଁ ଭୂମିରେ ଘର କରିବାକୁ ଆପଣ ଚାହୁଁଥିଲେ, ଯେଉଁ ଭୂମିରେ ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ମେଟେରିଆଲ ରଖିଛନ୍ତି, ସେଇ ଭୂମି ଉପରେ କ'ଣ କରିବେ, ଏକ ଲାଲ ରଙ୍ଗର ପତାକା ଲଗାଇଦେବେ। ସେଇ ଭୂମି, ଯେଉଁ ଭୂମିରେ ଘର ଆପଣ କରିବେ, ସେଇ ଭୂମି ଉପରେ ଏକ ଲାଲ ରଙ୍ଗର ପତାକା ଆପଣ ଲଗାଇଦେବେ। ତା ସହିତ ଯେଉଁ କହିଥିଲି ପୂର୍ବରୁ ଯେ 21 ଦିନ ପର୍ଯ୍ୟନ୍ତ ଗାଈକୁ ଗୁଡ଼ ଖାଇବାକୁ ଦେବେ, ପତାକା ଲଗାଇବା ପରଠୁ ସେଇ ମଙ୍ଗଳବାର, ଯେଉଁ ମଙ୍ଗଳବାର ପତାକା ଲଗାଇବେ, ସେ ମଙ୍ଗଳବାର ସକାଳୁ ଗାଈକୁ ଗୁଡ଼ ଖାଇବାକୁ ଦେଇଥିବେ। କଣ୍ଟିନ୍ୟୁ 21 ଦିନ ପର୍ଯ୍ୟନ୍ତ ଗୁଡ଼ ଖାଇବାକୁ ଦେବେ ଏବଂ ପତାକା ଲଗାଇଥିବେ, ଦେଖିବେ ନିଶ୍ଚିନ୍ତ ରୂପେ କିଛି ନା କିଛି ଆପଣଙ୍କୁ ପଜିଟିଭ୍ ଦେଖାଦେବ ଏବଂ ଘର ବନେଇବା ପାଇଁ ବାତାବରଣ ସୃଷ୍ଟି ହେବ। ତା ସହିତ ମଙ୍ଗଳବାର ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା କିମ୍ବା 3 ଘଣ୍ଟା ମଧ୍ୟରେ ମସୁର ଡାଲି, ଲାଲ ରଙ୍ଗ ମସୁର ଡାଲି, ହଳଦିଆ ନଥିବ, ମସୁର, ଲାଲ ରଙ୍ଗର ମସୁର ଡାଲି ଦାନ କଲେ ନିଶ୍ଚିନ୍ତ ରୂପ କ'ଣ ହୁଏ, ଘର ବନେଇବା କିମ୍ବା ଜମି କିଣିବାର ଯୋଗଟା ଖୋଲି ଯାଇଥାଏ। ଏବଂ ମନେ ରଖନ୍ତୁ, ଯେଉଁମାନଙ୍କର ପଇସା ପତ୍ର ଅଛି, ପ୍ରକୃତରେ ସେମାନେ ଚାହିଁବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଘର ବନେଇ ପାରୁନାହାନ୍ତି କିମ୍ବା ଜମି ବି କିଣି ପାରୁନାହାନ୍ତି, କୋର୍ଟ କଚେରୀ ହେଉଛି, କେସ୍ ବାସ୍ ଚାଲୁଛି, ଆପଣଙ୍କର ସପୋର୍ଟରେ ଯାଉନି, ତେବେ ସେମାନେ ଗୋଟେ ବଡ଼ ପ୍ରତିକାର ମୁଁ କହୁଛି, ନିରାମିଷ ଭୋଜନ କରିବେ ସେଦିନ। କେଉଁଦିନ? ମଙ୍ଗଳବାର ଦିନ ବିନା ପିଆଜ ରସୁଣରେ ଅନ୍ନ ସ୍ପର୍ଶ କରିବେ, ଅନ୍ନ ଗ୍ରହଣ କରିବେ। ବିନା ପିଆଜ ରସୁଣ ନିରାମିଷ ଭୋଜନ ଯଦି ସେ ପ୍ରତ୍ୟେକ ମଙ୍ଗଳବାର କରନ୍ତି, ଛାଡ଼ି ଦିଅନ୍ତି ଆମିଷ, ତେବେ ନିଶ୍ଚିନ୍ତ ରୂପେ ସେ ବ୍ୟକ୍ତି କିଛି ଦିନ ଗଲା ପରେ, ମିନିମମ୍ 8ଟି ମଙ୍ଗଳବାର କ୍ରସ୍ କଲା ପରେ, 2 ମାସ କିମ୍ବା 2.5 ମାସ, 8-10ଟି ମଙ୍ଗଳବାର କ୍ରସ୍ କଲା ପରେ ନିଶ୍ଚିନ୍ତ ତାକୁ ଗୋଟେ ପଜିଟିଭ୍ ବାର୍ତ୍ତାବରଣ ଆସିବ, ପଜିଟିଭ୍ ଥିଙ୍କିଂ ବି ହେବ, କେଉଁଠି ନା କେଉଁଠି କିଛି କୌଣସି ପ୍ରକାର ସକ୍ସେସ୍ ହେବ କିମ୍ବା ଆପଣ ଜମି କିଣିବାର ଉପାୟଟି ମିଳିବ, ତୁରନ୍ତ ମଧ୍ୟ କିଣିପାରିବେ। ଏଇଟା ବଡ଼ ପ୍ରତିକାର ଥିଲା। ଆଉ ତା ସହିତ ଯେଉଁ ପ୍ରତିକାର ମୁଁ ଏଠି ଲେଖିଛି, 2ଟି ଶ୍ଲୋକ ସ୍ୱୟଂ ନାରାୟଣଙ୍କର, ବିଷ୍ଣୁ ଭଗବାନଙ୍କର, ଶ୍ରୀକୃଷ୍ଣଙ୍କର। କ'ଣ? ଓଁ ମେଦିନୀ ପତୟେ ନମଃ। ଏ ଓଁ ମେଦିନୀ ପତୟେ ନମଃ କଣ୍ଟିନ୍ୟୁ ଜପ କରିବେ ଯଦି ଜମି କିମ୍ବା ବିଶେଷ କରି ଜମି ପାଇଁ କୌଣସି ପ୍ରକାର ଜମି କିଣିବାରେ ବାଧା ଯଦି ଉପୁଜୁଛି, ତେବେ ଓଁ ମେଦିନୀ ପତୟେ ନମଃ ଜପ କରିବେ। ତା ସହିତ ଓଁ ମହାବରାହାୟ ନମଃ, ଘର ହେଉ ବା ଜମି ହେଉ, ଯଦି କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି, ଏ ଦୁଇଟି ମନ୍ତ୍ର ଓଁ ମହାବରାହାୟ ନମଃ, ଓଁ ମେଦିନୀ ପତୟେ ନମଃ, ଏ ଦୁଇଟି ଶ୍ଲୋକ, ଏ ଦୁଇଟି ମନ୍ତ୍ର ଯଦି ଆପଣ କଣ୍ଟିନ୍ୟୁ ଜପ କରନ୍ତି, ତେବେ ଆପଣଙ୍କର ସ୍ଥିତି, ଘର କରିବାର ସ୍ଥିତି, ଜମି କିଣିବାର ସ୍ଥିତି ନିଶ୍ଚିତ ରୂପେ ଖୋଲିଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିକାର। ଯଦି ଆପଣ ନିଷ୍ଠାର ସହିତ କରନ୍ତି, ତା ସହିତ ହନୁମାନ ଚାଳିଶା ଯଦି କରନ୍ତି କଣ୍ଟିନ୍ୟୁ, ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ହନୁମାନ ଚାଳିଶା ଜପ କରନ୍ତି, ମୋ ମତରେ ତାଠୁ ବଡ଼ ପ୍ରତିକାର କିଛି ନାହିଁ। କିନ୍ତୁ ଉଦ୍ଦେଶ୍ୟ ମୂଳକ ନେବେ କ'ଣ, ଯେଉଁଦିନ ମଙ୍ଗଳବାର ଦିନ, ଯେଉଁ ପ୍ରଥମ ମଙ୍ଗଳବାର ଦିନ ହନୁମାନ ଚାଳିଶା ଷ୍ଟାର୍ଟ କରିବେ, ସେଦିନ ସଂକଳ୍ପ ନେବେ ଯେ ମୋର ଜମି କିମ୍ବା ଘର କିଣିବାର ଯେଉଁ ବାଧାବିଘ୍ନ ଆସୁଛି, ସେଇ ଉଦ୍ଦେଶ୍ୟ ମୂଳକ ନେଇକି ମୁଁ ହନୁମାନ ଚାଳିଶା ଜପ କରିବାକୁ ଯାଉଛି, ଆପଣଙ୍କର ଗୁଣକୀର୍ତ୍ତନ କରିବାକୁ ଯାଉଛି, ଯେମିତି ମୋତେ ଯଥାଶୀଘ୍ର ସଫଳ ହେଉ, ଏଇ କାମନା କରିକି ଆପଣ ଷ୍ଟାର୍ଟ କରିବେ। ପ୍ରତ୍ୟେକ ମଙ୍ଗଳବାର କରିବେ, ନିରାମିଷ ଭୋଜନ ସେଦିନ କରିବେ, ଗାଈକୁ ଗୁଡ଼ ଖାଇବାକୁ ଦେବେ, ତ ନିଶ୍ଚିନ୍ତ ରୂପେ ସକ୍ସେସ୍ ହେବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପ୍ରତିକାର। ବହୁ ଲୋକଙ୍କର କଲ୍, ବହୁ ଲୋକଙ୍କର କମେଣ୍ଟରୁ ଯେ ପ୍ରତିକାର କାହିଁକି ସାର୍ ଦେଉନାହାନ୍ତି କୌଣସି ଗ୍ରହ ମାଧ୍ୟମରେ ହେଉ। ମୁଁ ନେକ୍ସଟ ପାର୍ଟ ମାନଙ୍କରେ ପ୍ରତ୍ୟେକଟି ଗ୍ରହର ପ୍ରତିକାର ବିଷୟରେ ମୁଁ କହିବି ଯେ ଯଦି ପ୍ରତିବନ୍ଧକ ସୃଷ୍ଟି କରୁଛି ଆପଣ ଜନ୍ମଜାତକରେ କୌଣସି ଗ୍ରହ, ତ ସେଇ ପର୍ଟିକୁଲାର ଗ୍ରହର ପ୍ରତିକାର ମାଧ୍ୟମରେ କେମିତି ତାକୁ ଶାନ୍ତ କରାଯାଇପାରିବ, ସେଇ ଗ୍ରହଟି କେଉଁ ସୁଖ ଆପଣଙ୍କୁ ଦେଉଥିଲା, ସେ ସୁଖର ଯେଉଁ କମି ଆପଣଙ୍କୁ ମିଳୁଛି, ନିଶ୍ଚିନ୍ତ ରୂପେ ତାର ସକ୍ସେସ୍ ଆପଣ ପାଇବେ ଯଦି ସେଇ ପର୍ଟିକୁଲାର ଗ୍ରହର ପ୍ରତିକାର ଆପଣ କରନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼। ଆଜି ପାଇଁ ଏତିକି। ନମସ୍କାର।